ରାସ୍ତା କାମରେ ଦୁର୍ନୀତି। ୮ କୋଟିର କାମ ମାତ୍ର ୩ ମାସ ବି ଗଲାନି। କେନ୍ଦ୍ରାପଡ଼ା ଲୁଣା କରାଣ୍ଡିଆ ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ରାସ୍ତା କାମରେ ଦୁର୍ନୀତିର ଅଭିଯୋଗ। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ହୋଇଛି ଦାବି।
୩ ମାସ ତଳେ ତିଆରି ହୋଇଥିଲା ରାସ୍ତା, ଖର୍ଚ୍ଚ ହୋଇଥିଲା ୮ କୋଟି ଟଙ୍କା। ମାତ୍ର ଏବେ ରାସ୍ତାରେ ଉଠିଲାଣି ଘାସ, ପୁଳା ପୁଳା ହୋଇ ଉଠି ଯାଉଛି ପିଚୁ। କେନ୍ଦ୍ରାପଡ଼ା ଲୁଣା କରଣ୍ଡିଆ ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ରାସ୍ତାର ଏଭଳି ଅବସ୍ଥା। ଖାଲି ସେତିକି ନୁହଁ, ରାସ୍ତାର ଅନେକ ସ୍ଥାନରେ ହୋଇଗଲାଣି ଖାଲ। କେଉଁଠି କଂକ୍ରିଟ ଦେଖାଯାଉଛି ତ କେଉଁଠି ରାସ୍ତାରେ ଜମିଛି ପାଣି। ଗୋଟିଏ କି ୨ କିଲୋମିଟର ନୁହେଁ, ଦାନପୁରରୁ ନାରାୟଣପୁର ପର୍ଯ୍ୟନ୍ତ ୩୭ କିଲୋମିଟର ରାସ୍ତାର ଏପରି ଅବସ୍ଥା। ଫଳରେ ଗାଡ଼ି ଚାଳକଙ୍କ ପାଇଁ ମରଣଯନ୍ତା ପାଲଟିଛି ରାସ୍ତା।
ପିଚୁ ରାସ୍ତା ଉପରେ ମାନେ ଘାସ ଉଠିଛି, ଏତେ ମାନେ ନିମ୍ନମାନର କାମ ହେଇଥିବ ଲକ୍ଷ୍ୟ କରିପାରୁଥିବେ। ହାତରେ ଛାଡ଼ି ଯାଉଛି, ଜଣେ ଯଦି କୋଦାଳ ଧରିବ ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ ପିଚୁ ଉଠିଯିବ ସବୁ ଯାକ। ଆଉ ଇଏ କି କାମ ହେଇଛି, ଆର କ'ଣ କିଏ କାମ କରୁଛି, କିଏ କ'ଣ କରୁଛନ୍ତି, ଆମେ ସେ କଥା ଜାଣିପାରୁନୁ। ଆମେ ତ କହୁଛୁ ଏ ରାସ୍ତାର ତଦନ୍ତ କରନ୍ତୁ, ଏ ରାସ୍ତାର ପୁନର୍ବି ମରାମତି କରାଯାଉ ତୁରନ୍ତ।
ଆମେ ହାତରେ ବି ଉଠେଇଲା ବେଳେ ହାତରେ ଉଠି ପଳାଉଛି, ତାପରେ ବି ଘାସ ଚଢ଼ିଗଲାଣି। ପ୍ରଥମ ଥର ପିଚୁ ହେଇଛି, କଣ୍ଟ୍ରାକ୍ଟର ଯାହା ଠକିକି ଯାଇଛନ୍ତି, ଆମେ ତ ସେଇଥିରେ ଚାଲିଛି ସବୁ ଇଏ କରୁଛୁ।
କାମ ନାଁରେ ଦୁର୍ନୀତି। ରାସ୍ତା ଉପରେ କେବଳ ପିଚୁ ଛିଞ୍ଚି ଦେଇ ଜଳସେଚନ ବିଭାଗ କର୍ତ୍ତୃପକ୍ଷ ଓ ଠିକାଦାର ମିଳିମିଶି କୋଟି କୋଟି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ୨୦୧୪ରେ ଦିଆଯାଇଥିଲା ଶୁଭ, ମାତ୍ର ବିଳମ୍ବରେ ଆରମ୍ଭ ହୋଇଥିଲା କାମ। ସେଥିରେ ବି ନିମ୍ନମାନର କାମ ନେଇ ଆସିଛି ଅଭିଯୋଗ। ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି କାହାରି ଦେଖା ନାହିଁ। ଅନ୍ୟପଟେ ଘଟଣାର ତଦନ୍ତ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଏଇ କାମ ତ ୧୦-୧୫ ଦିନ ହେଲା ହେଇଛି। ଆଉ କାମ ତ ଏଇଆ ହେଇଛି, ଏଇ ପିଚୁ ସବୁ ବାହାରି ପଡ଼ୁଛି, ଖୋଳପା ଛାଁ ଛାଁକୁ ଉଠି ପଡ଼ୁଛି, ଗୋଡ଼ରେ ନଖେଇ ଦେଲେ ଉଠି ପଡ଼ୁଛି। ଆଉ ତା ଦେହରେ ଘାସ ବି ବାହାରି ପଡ଼ିଲାଣି। ଆ ଦେହରେ ସାଧାରଣ ଲୋକ ଖାଲି ଯାହା ଦେଖିବେ, ଆଉ କିଛି କହିପାରିବେନି। ଏଇଟା ସରକାର ନିଜେ ତଦନ୍ତ କରି ଏଇଟା ଦେଖିବା କଥା।
ଦେଖିବା ଆମର କିଏ କ'ଣ କେଉଁ ବିଭାଗ ତାକୁ ଟେକଅପ୍ କରିଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ସେ ମ୍ୟାଟରଟାକୁ ଟେକଅପ୍ କରିବା।
ଜଳସମ୍ପଦ ବିଭାଗର ଏହି ରାସ୍ତା ଉପରେ ନିର୍ଭର କରନ୍ତି ୧୦ଟି ପଞ୍ଚାୟତର ଲୋକେ। ମାତ୍ର ନିମ୍ନମାନର କାମ ଯୋଗୁଁ ଯାତାୟାତରେ ଉପୁଜିଛି ସମସ୍ୟା। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।